ଯୋଉଠି ଗଣ ଆନ୍ଦୋଳନ, ଗଣଧାରଣା, ସେଇଠି ମିଳୁଛନ୍ତି ଲେଖାଶ୍ରୀ ମ୍ୟାଡାମ। ରେମୁଣା ନିର୍ବାଚନ ମଣ୍ଡଳୀର ବାମପଦାଠାରେ ବିରଳା ଟାୟାର୍ସ ପୂର୍ବତନ କର୍ମଚାରୀମାନେ ତାଙ୍କର ନ୍ୟାୟୋଚିତ ଦାବି ନେଇ ଧାରଣାରେ ବସିଥିବା ବେଳେ ସାନ୍ତ୍ୱନା ଦେବା ପାଇଁ ପହଞ୍ଚି ଯାଇଛନ୍ତି ଲେଖାଶ୍ରୀ ମ୍ୟାଡାମ। ଆଉ ଏକଥା ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ସବୁବେଳେ ଶ୍ରମିକ ଭାଇ ଭଉଣୀମାନଙ୍କ ସହିତ କାନ୍ଧ ମିଳାଇ ଠିଆ ହୋଇଛି, ଆଗକୁ ମଧ୍ୟ ଠିଆ ହେବ। ଏହା ସହିତ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସେ କୁଆଡ଼େ ବିର୍ଲା ଟାୟାର୍ସର ମ୍ୟାନେଜମେଣ୍ଟ ଆଗରେ କଥା ରଖିବା ସହିତ ଦରକାର ପଡ଼ିଲେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ବି ହୁଲୁସ୍ତୁଲୁ କରାଇଦେବ ବୋଲି ଲେଖାଶ୍ରୀ ମ୍ୟାଡାମ ମନ୍ତବ୍ୟ ଦେଇଛନ୍ତି।
ହେଉଥିଲା, କମ୍ପାନୀ ଭଲ ପରଫର୍ମ କରୁଥିଲା। କିନ୍ତୁ 2020 ପାଖରୁ କମ୍ପାନୀ ବ୍ୟାଙ୍କରପ୍ଟ ହେଇକିରି ଅନେକ ଶ୍ରମିକ, ପ୍ରାୟ 2500 ତାର କାମରେ ନାହାନ୍ତି, ବାହାରେ ଅଛନ୍ତି। ଏବଂ କମ୍ପାନୀ ପରବର୍ତ୍ତୀ କାଳରେ NCLT ଏବଂ ତାର ଯେଉଁ ଲିଗାଲ ବିବାଦ ଥିଲା, ତା ଭିତରୁ ବାହାରିଲା ପରେ ହିମାଦ୍ରି କେମିକାଲ୍ସ ଆଉ ଡାଲମିଆ ରିଫ୍ରାକ୍ଟରୀ ସେ କମ୍ପାନୀକୁ ନେଇଛନ୍ତି। କିନ୍ତୁ ନୂଆ ମ୍ୟାନେଜମେଣ୍ଟ ଏବେ ଯାକେ ବି ପୁରୁଣା 2500 ଶ୍ରମିକମାନଙ୍କୁ କମ୍ପାନୀରେ ଏନଗେଜ୍ କରିପାରିନାହାନ୍ତି। ଏଟା ପ୍ରଥମ କଥା। ତେଣୁ ଆମର ଦାବି ରହିବ ଯେ ଆଗ କମ୍ପାନୀ ଗୋଟେ ବି ଲୋକକୁ ଏନଗେଜ୍ କରିବ, ତାହେଲେ ସେ ନିଶ୍ଚିତ ଭାବରେ ଇଏ ଯେଉଁ ପୁରୁଣା ୱାର୍କର, ସ୍କିଲ୍ଡ ୱାର୍କରଙ୍କର ପୁଲ୍ ରହିଛି 2500, ତାରି ଭିତରୁ ହିଁ କମ୍ପାନୀ ନଉ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କମ୍ପାନୀର କିଛି ନୂଆ ଗାଇଡଲାଇନ୍ ହେଇଛି, କ୍ରାଇଟେରିଆ ହେଇଛି, ଯେଉଁଥିରେ ସେମାନେ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ଦେବାକୁ ଚାହୁଁଛନ୍ତି ବା ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଚାହୁଁଛନ୍ତି କିଛି ଶ୍ରମିକମାନଙ୍କର, ତାହେଲେ ତାକୁ ମଧ୍ୟ ତୁରନ୍ତ ଫିକ୍ସ କରିକିରି କମ୍ୟୁନିକେଟ୍ କରନ୍ତୁ ଏବଂ ତାକୁ ସେଇ କାମକୁ ମଧ୍ୟ ଡେଲିଭର କରନ୍ତୁ ଖୁବ୍ ଶୀଘ୍ର। ଆଉ ତୃତୀୟ କଥା ହେଲା କମ୍ପାନୀକୁ କାର୍ଯ୍ୟକ୍ଷମ କରେଇବା, କମ୍ପାନୀ ଗୋଟେ ପ୍ରଫିଟେବଲ୍ ଅବସ୍ଥାକୁ ଆସୁ, କମ୍ପାନୀ ସହିତ ସ୍ଥାନୀୟ ଲୋକ ମଧ୍ୟ ରୋଜଗାର ପାଆନ୍ତୁ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଯେଉଁମାନେ ଆଗରୁ କମ୍ପାନୀରେ କାମ କରୁଥିଲେ 2500 ଲୋକ, ତାଙ୍କ ଭିତରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ ଲୋକ ୟା ଭିତରେ ଏନଗେଜ୍ ହେଇପାରିବେ, ତାକୁ ଏନଗେଜ୍ କରାଇବାର କାମ ମ୍ୟାନେଜମେଣ୍ଟ କରୁ। ଏଠି ଡିଭାଇଡ୍ ଆଣ୍ଡ ରୁଲ୍ ନ କରନ୍ତୁ। ଏଠି ଶ୍ରମିକ ଭିତରେ ଭାଙ୍ଗିକିରି, ଶ୍ରମିକଙ୍କ ଭିତରେ ରାଜନୀତି ନ ପୂରେଇକିରି, ତାଙ୍କୁ ବିଭାଜନ ନ କରିକିରି, ତାଙ୍କ ଭିତରୁ କିଛି ଲୋକଙ୍କୁ ବାଛିକିରି ଚାକିରି ଦେବା, ବାକିମାନଙ୍କୁ ଅଣଦେଖା କରିବା, ଏଭଳି କାମ କମ୍ପାନୀ ନ କରୁ। ବହୁତ ଭଲ ଏ କମ୍ପାନୀ ଅତୀତରେ ପରଫର୍ମ କରିଛି। ତେଣୁ ତାର ସୁନାମ କେମିତି ରହିବ, ଲୋକ କେମିତି ଏନଗେଜ୍ ହେବେ, ଅନେକ ଲୋକ ବହୁତ ସ୍କିଲ୍ଡ ୱାର୍କର ଏଇଠି ଅଛନ୍ତି, ବାହାରୁ ଆଣିବାର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ କମ୍ପାନୀ ୟାକୁ ଗୁରୁତର ସହ ଅନୁଧ୍ୟାନ କରୁ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରୁ। ଏବଂ ଏ କଥାକୁ ବିଜୁ ଜନତା ଦଳ ଅତୀତରେ ବହୁତ ଶ୍ରମିକଙ୍କ ପ୍ରତି ବହୁତ ସମ୍ବେଦନଶୀଳ ହେଇ ମ୍ୟାନେଜମେଣ୍ଟ ସହିତ ସହଯୋଗ କରିକି ପୁରା ଏଣ୍ଟାୟାର ଲିଗାଲ ଆଫେୟାରକୁ ସେଟଲ୍ କରେଇଛି। ଏବେ ମଧ୍ୟ ବିଜୁ ଜନତା ଦଳର ସ୍ପଷ୍ଟ ମତ ଯେ ଏକ୍ଜିଷ୍ଟିଂ ଶ୍ରମିକ ଯେଉଁ ସ୍କିଲ୍ଡ ୱାର୍କର ଅଛନ୍ତି, ତାଙ୍କରି ପୁଲରୁ ହିଁ ମ୍ୟାକ୍ସିମମ୍ ଲୋକ ଏଠି ଏନଗେଜ୍ ହୁଅନ୍ତୁ ଆଉ ଯଥାଶୀଘ୍ର କାର୍ଯ୍ୟକ୍ଷମ ହଉ ଏ କମ୍ପାନୀ। ଏ କଥାକୁ ବିଧାନସଭାରେ ବି ଉଠାଯିବ, ପାର୍ଲାମେଣ୍ଟରେ ବି ଉଠାଯିବ ଏବଂ ପୁରା ବିଷୟ କେମିତି ଠିକ୍ ଭାବରେ, ସୁରୁଖୁରୁ ଭାବରେ, ସମସ୍ତଙ୍କର ଆଡଭାଣ୍ଟେଜକୁ ସମସ୍ତଙ୍କ ମନ ପାଇଲା ଭଳିଆ ସମାଧାନ ହେଇପାରିବ, ଏ ଦିଗରେ ଆମେ ସମସ୍ତେ ଲାଗିଛୁ।